राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन, श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधिनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 234ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଆଜି 304ତମ ଦୋହାର କଥାକୁ ଆଗକୁ ଯିବା। ନା କର୍ମ ବଚନ ମାନସ ବିମଲ, ତୁମ ସମାନ ତୁମ ତାତ, ଗୁରୁ ସମାଜ ଲଘୁ ବନ୍ଧୁ ଗୁଣ, କୁସମୟ କିମି କହି ଜାତ। ହେ ବତ୍ସ, ମନ ବଚନ କର୍ମରେ ତୁମେ ହିଁ ତୁମ ପରି ନିର୍ମଳତା, ତୁମେ ନିର୍ମଳତାର ଅତୁଳନୀୟ। ଗୁରୁଜନ ସମକ୍ଷରେ ଏବଂ ପରି କୁସମୟରେ ସାନ ଭାଇର ଗୁଣ କିପରି ବା କୁହାଯାଇପାରିବ? କହୁଛନ୍ତି, ହେ ବତ୍ସ, ତୁମେ ହେଉଛ ମନ ବଚନ କର୍ମରେ ତୁମେ ହେଉଛ ସଦା ସର୍ବଦା ନିର୍ମଳ ଅଟେ। ସାଧୁ ତାକୁ କୁହାଯାଏ ଯାହାର ବଚନ ମନ କର୍ମରେ ଏକ ହିତକୁ ସାଧୁ କୁହାଯାଏ। ତେଣୁ ତୁମେ ହେଉଛ ବାସ୍ତବରେ ସାଧୁ ଏବଂ ଗୁରୁଜନ ସମକ୍ଷରେ କିପରି ଭାବରେ କୁସମୟରେ ସାନ ଭାଇର ଗୁଣ କିପରି ଭାବରେ କୁହାଯାଇପାରିବ? ତ ତୁମ ଭଳି ସାଧୁ ସଂସାରରେ କେହି ନାହିଁ। ନା ଜାନହୁ तात तरनि कुलुरीता, सत्य संध पितु कीर्ति प्रीति, समहु समझ लाज गुरुजन की, उदासीन हित अनहित मन की। ହେ ଭାଇ, ତୁମେ ସୂର୍ଯ୍ୟ ବଂଶ ରୀତି, ସତ୍ୟ ପ୍ରତିଜ୍ଞ, ପିତାଙ୍କର ପ୍ରୀତି, କୀର୍ତ୍ତି, ସମୟ ଓ ଗୁରୁଜନ ମାନଙ୍କର ମର୍ଯ୍ୟାଦା ଜାଣି ଉଦାସୀନ, ମିତ୍ର ଶତ୍ରୁ ସମସ୍ତ ମନର କଥା ଆପଣ ଜାଣନ୍ତି, ସମସ୍ତ ମନର କଥା ଆପଣ ଜାଣିପାରନ୍ତି। ତେଣୁ ଆପଣ ହେଉଛନ୍ତି ସୂର୍ଯ୍ୟ ବଂଶର କୀର୍ତ୍ତି। ତୁମି ହିଁ ବିଦିତ ସବହି କର କରମ, अपन मोरो परम हित धरम, मोहि सब भांति बरस तुम्हारा, ତଦପି କହୁ ଅବସର ଅନୁମାନ। କହୁଛନ୍ତି, ହେ ପ୍ରଭୁ, ତୁମେ ସମସ୍ତଙ୍କର କର୍ତ୍ତବ୍ୟ ବିଷୟରେ ଏବଂ ତୁମ ନିଜର ମୋର ପରମ ହିତକାରୀ ଧର୍ମ ବିଷୟରେ ବି ଜାଣିଛ। ତେଣୁ ତୁମଠାରେ ମୋର ପୂର୍ଣ୍ଣ ଭରସା ରହିଛି। ତଥାପି ମୁଁ ସମୟ ଅନୁସାରେ କିଛି କହିବାକୁ ଚାହୁଁଛି। କଣ କହୁଛନ୍ତି ଭରତଲାଲ? ना तात तत बिनु बात हमारी, केवल गुरुकुल कृपा सवारी, न तरु प्रज परिजन परिवारु, हम ही सहित सब होत खुआरु। କହୁଛନ୍ତି, ହେ ବତ୍ସ, ପିତାଙ୍କ ଅନୁପସ୍ଥିତିରେ କେବଳ ଗୁରୁ ବଶିଷ୍ଠଙ୍କ କୃପା ଆମମାନଙ୍କର ଦାୟିତ୍ୱ ସମ୍ଭାଳିଛନ୍ତି। ଅନ୍ୟଥା ଆମମାନଙ୍କର ସହିତ ପ୍ରଜା, କୁଟୁମ୍ବ, ପରିବାର ସମସ୍ତେ ଛାରଖାର ହେଇଥାନ୍ତେ। କେବଳ ଗୁରୁ ଏବଂ ଜନକ ରାଜା ହିଁ ଆମକୁ ସମ୍ଭାଳିଛନ୍ତି, ମାନେ ଆମ ପରିବାର ସବୁ ଛାରଖାର ହେଇଯାଇଥାନ୍ତା। ଯौ ବିନୁ ଅବସର ଅଥଉ ଦିନେଶୁ, ଜଗ କହି କହୁ ନ ହୋଇ କଲେସୁ, ତସଉ ପତ तात ବିଧି କିନ୍ନା, ମୁନି ମିଥିଲେଶ ରଖି ସବୁ ଲୀନା।
ଯଦି ଅସମୟରେ ତେବେ ଜଗତରେ କାହାକୁ କ୍ଲେଶ ନ ହେବ। କୁହ ତ ହେ ବତ୍ସ, ପିତାଙ୍କ ଅକାଳ ମୃତ୍ୟୁ ଘଟାଇ ବିଧାତା ଯେପରି ଉତ୍ପାତ ସୃଷ୍ଟି କଲେ, କିନ୍ତୁ ମୁନି ବଶିଷ୍ଠ, ମିଥିଲେଶ୍ୱର ଏ ସମସ୍ତେ ଆମକୁ ରକ୍ଷା କରିଦେଇଛନ୍ତି। ସମସ୍ତଙ୍କ କୃପା ଯୋଗୁଁ ଆମେ ଯେଉଁ ସମୟରେ ଅକାଳରେ ପିତାଙ୍କର ବିୟୋଗ ହେଲା, ଆମେ ସମସ୍ତେ ରକ୍ଷା ପାଇଯାଇଛେ। ରାଜକାଜ ସବ ଲାଜପତି ଧର୍ମ ଧରନୀ ଧନ ଧାମ, ଗୁରୁ ପ୍ରଭାव ପାଲହି सबही ଭଲ ହୋଇ ପରିଣାମ। ଗୁରୁଙ୍କର ପ୍ରଭାବରେ, ସାମର୍ଥ୍ୟ ବଳରେ ସମସ୍ତ ରାଜକାର୍ଯ୍ୟ, ଲଜ୍ଜା, ଧର୍ମ, ରାଜ୍ୟ, ଐଶ୍ୱର୍ଯ୍ୟ, ଗୃହ ସମ୍ପଦ ଏସବୁ ରକ୍ଷଣାବେକ୍ଷଣ ହୋଇପାରିବ ଏବଂ ତାର ପରିଣାମ ମଧ୍ୟ ଭଲ ହେବ। କହୁଛନ୍ତି, ଗୁରୁଙ୍କ ପ୍ରଭାବରେ, ସାମର୍ଥ୍ୟ ବଳରେ ସମସ୍ତ ରାଜକାର୍ଯ୍ୟ, ଲଜ୍ଜା, ଧର୍ମ ଏ ସମସ୍ତଙ୍କ ରକ୍ଷଣାବେକ୍ଷଣ ହୋଇପାରିବ। ନା ସହିତ ସମାଜ ତୁମ୍ହାର ହମାରା, ଘର ବନ ଗୁରୁ ପ୍ରସାଦ ରଖୁଆରା। ମାତ ପିତା ଗୁରୁ ସ୍ୱାମୀ ନିର୍ଦେଶୁ, ସକଲ ଧର୍ମ ଧରନୀ ଧର ଶେଷୁ। କହୁଛନ୍ତି, ଗୁରୁଦେବଙ୍କର ଅନୁଗ୍ରହରେ ହିଁ ଘରେ ବନରେ ତୁମର ମୋର ସମାଜ ରକ୍ଷା ହେବ। ମାତା ପିତା ଗୁରୁ ସ୍ୱାମୀଙ୍କ ଆଜ୍ଞା ପାଳନ ହିଁ ସମସ୍ତ ଧର୍ମରୂପୀ ପୃଥିବୀକୁ ଶେଷଦେବ ପରି ଧାରଣ କରିଥାନ୍ତି। ଆଉ ଚିନ୍ତା କର ନାହିଁ, ଏଇ ଗୁରୁଦେବଙ୍କର ଅନୁଗ୍ରହ ହିଁ ଘରେ ବନରେ ତୁମ ମୋର ସମାଜରେ ସମସ୍ତଙ୍କ ରକ୍ଷା ହେବ। ମାତା ପିତା ଗୁରୁ ସ୍ୱାମୀଙ୍କ ଆଜ୍ଞା ପାଳନ ହିଁ ସମସ୍ତ ଧର୍ମରୂପୀ ପୃଥିବୀକୁ ଶେଷଦେବ ପରି ଧାରଣ କରିବେ। ଏ ମାତା ପିତା ଯେଭଳି ଭାବରେ ଶେଷଦେବ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ ମସ୍ତକରେ ଧାରଣ କରିଛନ୍ତି, ଏହି ମାତା ପିତାଙ୍କ କୃପା, ଗୁରୁ ବଶିଷ୍ଠଙ୍କ ଆଶୀର୍ବାଦ, ଜନକ ରାଜାଙ୍କ କୃପା ଦ୍ୱାରା ଏ ଆମ ରାଜ୍ୟ ସକଳ ଘର ସମ୍ପତ୍ତିରେ ଭରପୁର ରହିବ। ନା ସୋ ତୁମ କରହୁ କରାହୁ ମୋହୁ, तात तरनि कुल पालक हो। ସାଧକ ଏକ ସକଲ ସିଦ୍ଧି ଦେନି, କିରିତ ସୁଗତି ଭୂତିମୟ ବେନି। ହେ ବତ୍ସ, ତୁମେ ମାତା ପିତାଙ୍କ ଆଜ୍ଞା, ଗୁରୁଙ୍କ ଆଜ୍ଞା ପାଳନ କର। ମୋତେ ହିଁ ତା ପାଳନ କରିବାକୁ ସୁଯୋଗ ଦେଇ ସୂର୍ଯ୍ୟବଂଶରେ ରକ୍ଷକ ହୁଅ। କହୁଛି, ହେ ବତ୍ସ, ତୁମେ ମାତା ପିତାଙ୍କର ଆଜ୍ଞା ପାଳନ କର, ଗୁରୁଙ୍କ ଆଜ୍ଞା ପାଳନ କର, ମୋତେ ବି ତାହା ପାଳନ କରିବାକୁ ସୁଯୋଗ ଦେଇ ଏ ସୂର୍ଯ୍ୟବଂଶର ରକ୍ଷକ ହୁଅ। ସାଧକ ନିମନ୍ତେ ଏହା ହିଁ ଏକମାତ୍ର କୀର୍ତ୍ତିମୟ, ସଦ୍ଗତିମୟ, ଐଶ୍ୱର୍ଯ୍ୟମୟ ତ୍ରିବେଶୀ। ଏହା ସକଳ ସିଦ୍ଧି ପ୍ରଦାନ କରେ। ଭଗବାନ କହୁଛନ୍ତି, ହେ ଭରତଲାଲ, ତୁମେ ମାତା ପିତାଙ୍କ କୀର୍ତ୍ତିକୁ ପାଳନ କର, ଆଜ୍ଞା ପାଳନ କର, ମୋତେ ବି ପାଳନ କରିବାକୁ ସୁଯୋଗ ଦେଇ ଏ ସୂର୍ଯ୍ୟବଂଶ ତୁମେ ରକ୍ଷକ ହୁଅ। ଏକମାତ୍ର କୀର୍ତ୍ତି ହେଉଛି କୀର୍ତ୍ତିମୟ, ସଦ୍ଗତିମୟ, ଐଶ୍ୱର୍ଯ୍ୟମୟ ତ୍ରିବେଣୀ। ଏହା ସକଳ ସିଦ୍ଧିକୁ ପ୍ରଦାନ କରିଥାଏ। ସୋ ବିଚାରି ସହି ସଂକଟ ଭାରି, କରହୁ ପ୍ରଜା ପରିବାର ସୁଖାରି। ବାଣ୍ଟି ବିପତ୍ତି ସବହି ମୋଇ ଭାଇ, ତୁମହି ଅବଧ ଭରି ବଡ଼ି କଠିନାଇ। କହୁଛି, ଏହା ବିଚାର କରି କଠିନ ସଙ୍କଟ ସହ୍ୟ ସରି କରି ମଧ୍ୟ ପ୍ରଜା ପରିବାରକୁ ସୁଖୀ କରାଅ। ହେ ଭାଇ, ମୋ ବିପତ୍ତିକୁ ସିନା ସମସ୍ତେ ବାଣ୍ଟି ନେଇଛନ୍ତି, କିନ୍ତୁ ତୁମକୁ ପୁରା ଅବଧି ପାଇଁ 14 ବର୍ଷ ପର୍ଯ୍ୟନ୍ତ ବଡ଼ କଷ୍ଟ ସହିବାକୁ ପଡ଼ିବ। ଭଗବାନ କହୁଛନ୍ତି, ବଡ଼ ସଙ୍କଟ କଥା, ବଡ଼ କଷ୍ଟର କଥା ଭାଇ, ମୋ ବିପଦ ସିନା ସମସ୍ତେ ବାଣ୍ଟି ନେଉଛନ୍ତି, କିନ୍ତୁ ତୁମକୁ ପୁରା ଅବଧି ମାନେ 14 ବର୍ଷ ପାଇଁ ବଡ଼ କଷ୍ଟ ସହିବାକୁ ପଡ଼ିବ। କି ଭଗବାନ କହୁଛନ୍ତି ଭରତଲାଲକୁ। ନା ଜାନି ତୁମଇ ମୃଦୁ କହୁ କଠୋର, କୁସମୟ तात न ଅନୁଚିତ ମୋର। କୋଇ କୁଠାୟ ସୁବନ୍ଧୁ ସହାୟ, ଓଳି ହଇ ହାତ ଅସନି ଘାରେ। ତୁମେ ବଡ଼ କୋମଳ ବୋଲି ଜାଣି ମଧ୍ୟ ମୁଁ ଏଇ କଠୋର କଥା କହୁଛି, କିନ୍ତୁ ହେ ବତ୍ସ, ଏପରି ଦୁଃସମୟରେ ଏହା କହିବା ମୋ ପକ୍ଷେ କିଛି ଅନୁଚିତ ନୁହେଁ। ଦାରୁଣ ଦୁର୍ଦ୍ଦନରେ ଭାଇ ହିଁ ସହାୟ ହୁଏ। ବଜ୍ର ଆଘାତରେ ମଧ୍ୟ ତାହା ଦ୍ୱାରା ରୋକାଯାଇପାରେ। କହୁଛି, ଦୁର୍ଦ୍ଦନ ସମୟରେ ସାରା ସଂସାର କେହି ସହଯୋଗ କରେନି, ଭାଇ ଭାଇକୁ ସହଯୋଗ କରେ। ମୁଁ କହୁଛି ବଡ଼ କଠିନ ଲାଗୁଛି, ତଥାପି ମୁଁ କହିବାକୁ ବାଧ୍ୟ ହେଉଛି। ନ ସେବକ କର ପଦ ନୟନ ସେ ମୁଖ ସାଇବୋ ହୋଇ, ତୁଲସୀ ପ୍ରୀତି କି ରୀତି ସୁନି ସୁକବି ସରହଇ ସୋହି। ସେବକ ହାତ ପାଦ ଚକ୍ଷୁ ପରି ହେବା ଉଚିତ, ପ୍ରଭୁ ମୁଖ ପରି ହେବା ଉଚିତ। ତୁଳସୀ ଦାସ କହୁଛନ୍ତି, ପ୍ରଭୁ ସେବକ ଭିତରେ ଏପରି ଆଦର୍ଶ ପ୍ରୀତି ରହିବା ଉଚିତ ବୋଲି ଶୁଣି ସୁକବିମାନେ ସେହିପରି ପ୍ରୀତିକୁ ପ୍ରଶଂସା କରନ୍ତି। ନା ସବ ସକଲ ମୁନି ରଘୁବର ବାନୀ, ପ୍ରେମ ପ୍ରୟୋଧି ଅମିୟ ଜନୁ ସାନି, ଶିଥିଲ ସମାଜ ସ୍ନେହ ସମାଧି, ଦେଖି ଦଶା ଚୁପ ସାରଦ ସାଥୀ। କହୁଛନ୍ତି, ଶ୍ରୀ ରଘୁନାଥଙ୍କର ସେଇ ବାଣୀ ପ୍ରେମ ରୂପୀ ସମୁଦ୍ର ଜାତ ଅମୃତରେ ରସାଣିତ ହୋଇଥିଲା। ତାହା ଶୁଣି ସଭାର ସମସ୍ତେ ଭାବବିହ୍ୱଳ ହୋଇଗଲେ। ସମସ୍ତଙ୍କର ପ୍ରେମ ସମାଧି ହୋଇଗଲା। ଏହି ସ୍ଥିତି ଦେଖି ସରସ୍ୱତୀ ମଧ୍ୟ ଅବାକ ହୋଇ ରହିଗଲେ। କହିଲେ, ଶ୍ରୀ ରଘୁନାଥଙ୍କର ସେଇ ବାଣୀ ପ୍ରେମରୂପୀ ସମୁଦ୍ର ଜାତ ଅମୃତର ରସାଣୀ, ଭଗବାନଙ୍କ ବାଣୀ ଅମୃତ ସହିତ ସମାନ ହେଇଗଲା। ତାହା ଶୁଣି ସଭାର ସମସ୍ତେ ଭାବବିହ୍ୱଳ ହୋଇଗଲେ ଏବଂ ସମସ୍ତଙ୍କ ପ୍ରେମ ସମାଧି ହୋଇଗଲା। ଏହି ସ୍ଥିତି ଦେଖି ମା ସରସ୍ୱତୀ ମଧ୍ୟ ସ୍ତବ୍ଧ ହୋଇଗଲେ। ନା ଭରତହି ଭୟୁ ପରମ ସନ୍ତୋଷୁ, ସନମୁଖ ସ୍ୱାମୀ ବିମୁଖ ଦୁଃଖ ତୋଷୁ, ମୁଖ ପ୍ରସନ୍ନ ମନ ମୀଟ ବିଷାଦୁ, ଭାଜନୁ ଗୁଗହି ଗିରା ପ୍ରସାଦୁ। ଭରତ ପରମ ସନ୍ତୋଷ ଲାଭ କଲେ। ସ୍ୱାମୀ ଅନୁକୂଳ ହୋଇଯିବାରୁ ତାଙ୍କର ଦୁଃଖ ଦୋଷ ସବୁ ଦୂର ହୋଇଗଲା। ତାଙ୍କ ମୁଖ ପ୍ରସନ୍ନ ହୋଇଗଲା, ମନରୁ ବିଷାଦ ମେଣ୍ଟିଗଲା। ମନ ହେଲା ସତ ଯେପରି ମୂକକୁ ସରସ୍ୱତୀ କୃପା ବାକ୍ ଶକ୍ତି ମିଳିଲା। ଭରତଲାଲଙ୍କ ଆତ୍ମ ଶାନ୍ତି ହେଇଗଲା, ମନ ସ୍ତବ୍ଧ ହେଇଗଲା, ମନ ବ୍ୟାକୁଳ ହେଇଗଲା। କାହିଁକି? ଭଗବାନଙ୍କର ବାଣୀ ଶୁଣି ଯାହା ଚାହୁଁଥିଲେ କଣ ହବ, କଣ କି ସମାଧାନର ବାଟ ଆସିକି ପହଞ୍ଚିଗଲା। ଭଗବାନ ସ୍ୱତଃ ସମସ୍ତ ସଂଶୟ, ସମସ୍ତ ଦ୍ୱନ୍ଦ୍ୱର ଭଗବାନ ସମାଧାନ କଲେ। ତେଣୁ ଭରତଲାଲ ମଧ୍ୟ ଆନନ୍ଦିତ ହୋଇଗଲେ। ନା कीन्ही सप्रेम प्रणाम बहोरी, बोले पनी पंकरुह जोरी, नाथ भय सुख सात गियो को, ଲହେହୁ ଲାଉ ଯମ ଜନମ ଭୟେ କୋ। ସେ ପୁଣି ଥରେ ପ୍ରେମପୂର୍ବକ ପ୍ରଣାମ କଲେ, କରକମଳ ଯୋଡ଼ି କହିଲେ, ହେ ନାଥ, ଆପଣଙ୍କ ସହିତ ବନଗମନ କରିବାକୁ ସୁଖ ମୋତେ ମିଳିଗଲା ଏବଂ ମୁଁ ଜଗତରେ ଜନ୍ମ ହୋଇଥିବାର ଲାଭ ମଧ୍ୟ ପ୍ରାପ୍ତ ହେଇଗଲା। କହୁଛନ୍ତି, ମୋତେ ପ୍ରେମପୂର୍ବକ ପ୍ରଣାମ କଲେ, କରକମଳ କହିଲେ, ହେ ନାଥ, ଆପଣଙ୍କ ସହିତ ବନଗମନ କରିବାର ସୁଖ ମୋତେ ମିଳିଗଲା ଏବଂ ଜଗତରେ ଜନ୍ମ ହୋଇଥିବାର ଲାଭ ମୋତେ ପାଇଲି। ଆପଣଙ୍କ କୃପା ମୋତେ ସ୍ୱତଃ ହିଁ ଅନୁଭୂତ ହେଲା। अब कृपल जसु आयुष होई, करउ शिष धरि सादर सोई, सो अवलंब देय मोहि देई, अवधि परूपासौ जै सोई। କହୁଛନ୍ତି, ହେ କୃପାଳୁ, ବର୍ତ୍ତମାନ ଯାହା ଆଜ୍ଞା ହେବ ମୁଁ ତାହା ହିଁ ଶିରୋଧାର୍ଯ୍ୟ କରି ଆଦରପୂର୍ବକ ପାଳନ କରିବି। କିନ୍ତୁ ହେ ଦେବ, ଆପଣ ମୋତେ କିଛି ଗୋଟେ ଅବଲମ୍ବନ ଦିଅନ୍ତୁ, ଯାହାର ସେବା କରି ମୁଁ ଏହି ସମୟ ସୀମାକୁ ପାରି ହେବି। ଭଗବାନ ଭରତଲାଲ କହୁଛନ୍ତି, ହେ ଦେବ, ଆପଣଙ୍କର ଯାହା ଆଜ୍ଞା ମୁଁ ତାହା ପାଳନ କରିବି। ଆପଣ ଆଜ୍ଞାକୁ ଶିରୋଧାର୍ଯ୍ୟ କରିବି ଆଉ ପାଳନ କରିବି। କିନ୍ତୁ ଆପଣ ମୋତେ କିଛି ଗୋଟେ ଅବଲମ୍ବନ ଦିଅନ୍ତୁ, କିଛି ଗୋଟେ ଏମିତି ପଦାର୍ଥ ଦିଅନ୍ତୁ, ଯାହାକୁ ଦର୍ଶନ କରି, ଯାହାକୁ ସ୍ପର୍ଶ କରି, ଯାହାକୁ ସେବା କରି ମୁଁ ଅନାୟାସରେ ଏଇ 14 ବର୍ଷ କାଟିଦେବି। ନ ଦେବ ଦେବ ଅଭିଷେକ ହିତ ଗୁରଂ ଅନୁଶାସନ ପାଇ, ଆନଉ ସବ ତୀରଥ ସଲିଲୁ ତେହି କହି କାହାର ଯାଇ। ହେ ଦେବ, ଗୁରୁଙ୍କ ଆଜ୍ଞା ପାଇ ପ୍ରଭୁଙ୍କର ଅଭିଷେକ ନିମନ୍ତେ ମୁଁ ସକଳ ତୀର୍ଥର ଜଳ ନେଇ ଆସିଛି। ସେ ବିଷୟରେ କି ଆଜ୍ଞା ହେଉଛି? ଭରତଲାଲ କହୁଛନ୍ତି, ହେ ଦେବ, ହେ ଗୁରୁଦେବଙ୍କର ଆଜ୍ଞା ପାଇ ସକଳ ତୀର୍ଥର ଜଳ ମୁଁ ଆଣିଛି ଆପଣଙ୍କ ଅଭିଷେକ ନିମନ୍ତେ। ଏ ବିଷୟରେ ମୋତେ କି ଆଜ୍ଞା ହେଉଛି? ନାୟକ ମନ ରଥ ବଡ଼ ମନ ମାହି, ସଭଇ सकच जात कही नाई, कहतु तात प्रभु आयुष पाई, ବୋଲେ ବାଣୀ ସ୍ନେହ ସୁହାଇ। ମୋ ମନରେ ଆହୁରି ଗୋଟେ ବଡ଼ ଅଭିଳାଷ ରହିଛି, ଭୟ ସଂକୋଚ ମୁଁ ତାହା ପ୍ରକାଶ କରିପାରୁନାହିଁ। ଶ୍ରୀରାମ କହିଲେ, ହେ ଭାଇ, ନିସଙ୍କୋଚରେ କହ। ପ୍ରଭୁଙ୍କ ଆଜ୍ଞା ପାଇଁ ଭରତ ସ୍ନେହପୂର୍ଣ୍ଣ ଭାବରେ ସୁନ୍ଦର ବାଣୀ କହିଲେ। କଣ କହୁଛନ୍ତି? ନା ଚିତ୍ରକୂଟ ଶୁଚିଥଲ ତୀର୍ଥ ବନ, ଖଗ ମୃଗ ସରସରୀ ନିର୍ଝର ଗିରିବନ, ପ୍ରଭୁ ପଦ ଅଙ୍କିତ ଓନି ବିଶେଷୀ, ଆୟୁଷ ହୋଇତ ଓ ଦେଖି। ଯଦି ଆପଣଙ୍କର ଆଜ୍ଞା ହେବ, ତେବେ ମୁଁ ଚିତ୍ରକୂଟର ସବୁ ପବିତ୍ର ସ୍ଥାନ, ତୀର୍ଥ, ବନ, ପଶୁପକ୍ଷୀ, ନଦୀ, ପୁଷ୍କରିଣୀ, ଝରଣା, ପର୍ବତ, ବିଶେଷ କରି ପ୍ରଭୁଙ୍କ ଚରଣ ଚିହ୍ନରେ ଅଙ୍କିତ ଥିବା ସ୍ଥାନ ମୁଁ ଦେଖି ଆସନ୍ତି। ମୋତେ ଆଜ୍ଞା କରନ୍ତୁ। ଏଇ ବନରେ କଣ, ଏଇ ବନରେ ଯାହା ସବୁ ତୀର୍ଥ ସ୍ଥାନ ଅଛି, ବନ, ପଶୁପକ୍ଷୀ ଅଛି, ନଦୀ, ପୁଷ୍କରିଣୀ ଅଛି, ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉଠି ଆପଣଙ୍କର ପଦ ଚିହ୍ନ ପଡ଼ିଛି, ଯୋଉଠି ମା ଜଗତଜନନୀ କରୁଣାମୟୀଙ୍କର ପାଦ ଚିହ୍ନ ପଡ଼ିଛି, ଆପଣଙ୍କର ପାଦ ଯୋଉଠି ପଡ଼ିଛି, ସେ ଚରଣକୁ ମୁଁ ସ୍ମରଣ ଚିନ୍ତନ କରିବାକୁ ଚାହୁଁ, ତାକୁ ସ୍ପର୍ଶ କରିବାକୁ ଚାହୁଁନ୍ତି। ନା ଅବଶ୍ୟ ଅତ୍ରି ଆୟୁଷ ଶିର ଧରଉ, तात ବିଗତ ଭୟ କାନନ ବରହୁ। ମୁନି ପ୍ରସାଦୁ ବନୁ ମଙ୍ଗଳ ଦାତା, ପାବନ ପରନ ସୁହାନ ଭ୍ରାତା। ଶ୍ରୀ ରଘୁନାଥ କହିଲେ, ଅବଶ୍ୟ ଅତ୍ରିମୁନିଙ୍କ ଆଜ୍ଞା ଶିରଧାର୍ଯ୍ୟ କରି ଅତ୍ରି ଯେଭଳି ଭାବରେ କହିବେ, ସେହିପରି ନିର୍ଭୟରେ ବନ ମଧ୍ୟରେ ବୁଲି ଦେଖ। ହେ ବତ୍ସ, ଅତ୍ରିମୁନିଙ୍କ କୃପାରୁ ଏହି ବନ ମଙ୍ଗଳପ୍ରଦ, ପରମ ପବିତ୍ର, ସୁନ୍ଦର ହୋଇଯାଇଛି। ଅତ୍ରିମୁନି ପାଇଁ ଏ ଜଙ୍ଗଲ, ଏ ପଶୁ ପକ୍ଷୀ, ଲତା ସମସ୍ତେ ସୁନ୍ଦର ହୋଇଯାଇଛନ୍ତି। ନା ଋଷି ନାୟକୁ ଯହିଁ ଆୟୁଷ ଦେହି, ରାଖଉ ତୀରଥ ଜଲୁ ଥଲ ଦୋହି। ସୁନି ପ୍ରଭୁ ବଚନ ଭରତ ସୁଖ ପାବା, ମୁନି ପଦ କମଲ ମୁଦିତ ଶିରୁନାବା। କହୁଛନ୍ତି, ସେହି ମୁନି ପ୍ରବର ଯେଉଁଠି ଆଜ୍ଞା ଦେବେ, ତୀର୍ଥ ଜଳକୁ ସେଠାରେ ସ୍ଥାପନ କରିଦେବି। ପ୍ରଭୁଙ୍କ କଥା ଶୁଣି ଭରତ ସନ୍ତୁଷ୍ଟ ହେଲେ, ଆନନ୍ଦିତ ହୋଇ ଅତ୍ରିମୁନିଙ୍କ ଚରଣ କମଳରେ ପ୍ରଣାମ କଲେ। ଏଇଭଳି ଭାବରେ ଭରତଙ୍କ ଅଦ୍ଭୁତ ଚରିତ୍ର, ଭଗବାନଙ୍କର ଆଜ୍ଞା, ସମସ୍ତଙ୍କର ଯାହା ଦରକାର ସବୁ ବ୍ୟବସ୍ଥା ହେଲା। ଏଇଭଳି ଭାବରେ ଆଜି କଥା ଏଇଠି ବିଶ୍ରାମ ଦେବା, କାଲି କଥା ପୁଣି ଆମେ ଆଗକୁ ଯିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।